ଭୋଗ ବନେଇବା।
ବନେଇବା, ଚલો ଚલો ଚલો, ରାମଭୋଗ ହବ ଆଜି।
ସମସ୍ତକୁ ଆଜି ବାଣ୍ଟିବା ହେଲା, ରାମଭୋଗ ପୁରା ଆଜି ଦବା।
ଆଜି ରାମଭୋଗ ବନେଇବା। ରାମଙ୍କ ରାମଭୋଗ ହବ ଲାଗି ବଡ।
ଏ ବସିଲା ବଡ ହାଣ୍ଡି।
ଆଜି ଆମର ରାମଭୋଗ ଗୋଟେ ତିଆରି କରିବା ଆଉ ଲୋକମାନଙ୍କୁ ଖାଇବା।
ଆଜି ଯୋଉ ରାମ ଭୋଗଟେ ବନିବା, ସେଟା ଶ୍ରୀରାମଙ୍କର
ଆଉ ସେଇଟା ଆଜି ବନେଇବା, ଲୋକମାନଙ୍କୁ ଖାଇବାକୁ ଦବା।
ଆମ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ
ଆଉ ଆମ ଭିଡିଓର ମଜା ନିଅନ୍ତୁ।
ବଢିଆ ଚ୍ୟାନେଲ ଭାଇମାନେ, ଏହାକୁ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ, ଜୟ ଜଗନ୍ନାଥ, ମାଡ଼ି ଚାଲ।
ପ୍ରଥମେ ଆଜି ଚୁଲି ପୂଜା କରିବା, କାହିଁକିନା ଅନ୍ନପୂର୍ଣ୍ଣା ଦେବୀକୁ ପ୍ରଥମେ ପୂଜା କରିବା, ଆହ୍ୱାନ କରିବା, ତାପରେ ଆମେ ରାମଭୋଗ ବନିବା ପାଇଁ ଆଗି ଯିବା। ତ ଆସନ୍ତୁ, ପ୍ରଥମେ ଚୁଲି ପୂଜା କରିବା। ଜୟ ଶ୍ରୀରାମ। ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତಂ। ହରି ଓಂ ନମଃ ଶିବାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ପେ ବର୍ଦ୍ଧନମ୍ ଉର୍ବାରୁକମେ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତಂ। ହରି ଓಂ ନମଃ ଶିବାୟ। ଶମ୍ଭୋ।
ମୂଳା କ୍ୟାରେଟଟା କାଟିଦେନା, ସେଟା ଗୋଟେ ଚୁଲି ନଗେଇକି ସିଝିତେ ବସି ଦିଆହନ୍ତା। ମୂଳା କ୍ୟାରେଟ ବାଗଣ ଥାଉ। ମୋର ନାଡ଼କା ସରିଲା, ତମର କ୍ୟାରେଟ ଗାଜର ସରିନି?
ସରିଲା, ଆଉ ଦି ତିନିଟା।
ମରି ମୂଳା ସଇଲା, ମରି ମୂଳା ସଇଲା।
ସାର।
ବାଦାମ ଆଉ ବିରି ସିଝାଉଥିଲୁ, ଏବେ ସିଝିଗଲାଣି, ତାକୁ ଓହ୍ଲେଇ ଦଉଛି ଏବେ।
କିଏ ମୁଁ ଆଗେ ଆଇଛି।
ଏବେ ପ୍ରଥମେ ଆଳୁ, ମୂଳା, ଗାଜର ତାକୁ ଗୋଟାରେ ସିଝେଇବା, ଗୋଟାରେ ଟମାଟୋକୁ ସିଝେଇବା। ଯେମିତି ବାଦାମ ଆଉ ବିରିକୁ ସିଝେଇ ଆଣିଲେ, ସେମିତି ଆଗେ ସିଝା ସୁଝି କାମ ଚାଲିବ, ତାପରେ ଯାଇକି ତଡ଼କା ମେନ୍ ଛୁଙ୍କଟା ମରା ହବ। ଠିକ ଅଛି, ଚାଲନ୍ତୁ। ଆଳୁ, ତାପରେ ମୂଳା, ଗାଜର ବି ଦେଇଦବା। ପଖୁରି, ଲୁଣ ପକା, ଲୁଣ, ହଳଦୀ ଗୁଣ୍ଡ, ଛାଡ଼ ଛାଡ଼। ଏବେ ଚାଉଳ ଆଉ ଯେଉଁ ଡାଲି ରଖିଛୁ ତାକୁ ଏବେ ଫୁଟେଇ ଆଣିବା। ପ୍ରଥମେ ତାକୁ ତେଲ କିଛି ଦେଇକି ଫାଷ୍ଟ ଏତିକି ଭାଜି ଆଣିବା, ତାପରେ ହଁ, ଚାଲ।
ତାପରେ ପାଣି ଢାଳିବା।
ଏଥିରେ ଏବେ କିଛି ଲୁଣ ଦେଇଦେବା। ଏଥର ପାଣି ଢାଳିଦେବା। ଏଥିରେ ଏବେ ଫୁଲକୋବି ଦେଇଦେବା। ତାପରେ ଏଥିରେ ବାଇଗଣ ଦେଇଦେବା। ଟମାଟୋଟାକୁ ଏବେ ବି ଛେଚିଦେଲେ, ପୁରା ଟମାଟୋଟାକୁ ପୁରା ପାଣି ବାହାର କରିଦେଲା, ଟମାଟୋ ପୁରା ପାଣି କରିଦେଲେ ତାକୁ। ଏଥିରେ ଏବେ ମଟର ଦେଇଦେବା, ଫ୍ରେଶ ଗ୍ରୀନ ମଟର। ଏଥିରେ ବି ବନ୍ଧାକୋବି ଦେଇଦେବା। ଆମେ ନା ଏଥିରେ ଏବେ ନଡ଼ିଆ ପାଣି ଦେବା। ନଡ଼ିଆ ପାଣି ଦିଅ ଭାଇ, ନଡ଼ିଆ ପାଣି। ହଁ, ନଡ଼ିଆ ବି ପକେଇବା। ଦେ, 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 ଏଥିରେ ଏବେ ପାଳଙ୍ଗ ଆଉ ଖୁସୁଳା ଶାଗ ଦେଇଦେବା। ଏଥିରେ ଏବେ ବିନ୍ସ ଆଉ କ୍ୟାପ୍ସିକମ୍ ଦେଇଦେବା।
ଏବେ ଯୋଉ ଚାଉଳ ଆଉ ଡାଲିକୁ ଫୁଟଉଥିଲୁ, ସେ ପୁରା ଫୁଟି ଆସିଲାଣି। ଏ ଭେଜିଟେବୁଲରେ ଏବେ ତାକୁ ପକେଇଦବା। ଚଲ ଚଲ। ଏଇ ରାମଭୋଗ ହେଲା ତ ମସଲା ପଡ଼ିବା ବାକି ଅଛି, ଆରେ ମେନ୍ ଛୁଙ୍କ ପଡ଼ିବା ବାକି ଅଛି। ଲୁଣ, ହଳଦୀ ଗୁଣ୍ଡ, ଏଥିରେ ଏବେ ସିଝେଇ ରଖିଥିବା ବାଦାମ ଆଉ ବିରି ଦେଇଦବା। ଆସ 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 ଆସ। ସାଙ୍ଗମାନେ, ଏବେ ତାର ତଡ଼କା ବନେଇବା। ଦେଶୀ ଘିଅ ଦେଇଦବା ପ୍ରଥମେ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, କସ୍ତୁରୀ ମେଥି, ଅଦା ଦେଇଦବା। ଏଥିରେ ଏବେ କଞ୍ଚା ଲଙ୍କା ଦେଇଦବା। ଜୟ ଶ୍ରୀରାମ।
ନଡ଼ିଆ,
ଧଣିଆ ଗୁଣ୍ଡ ଦେଇଦବା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଜାଣିଛନ୍ତି ତ, ଫାଇନାଲ ଟଚ୍ ଧଣିଆ ପତ୍ର।
ହାତ ପେସା ଗରମ ମସଲା।
ଏବେ ତଡ଼କା ଢାଳି ଦବା। ଏଥିରେ ଏବେ ଶୁଖିଲା ଗୁଡ଼ ଦେଇଦବା, ଗୁଡ଼। ଏଥିରେ ଟମାଟୋ ଯୋଉ ସିଝେଇ ଆଣିଥିଲେ, ତାକୁ ପୁରା ଘାଣ୍ଟି ଦେଇଛେ, ତାକୁ ଏବେ ଢାଳିଦବା ଏଥିରେ। ଏବେ ରାମଭୋଗ ପୁରା ରେଡି।
ଚାଲ, ଏବେ ଲୋକମାନେ କାକୁ ବାଟି ଆସିବା।
ଚାଲ ଚାଲ ଚାଲ, ଏବେ ବୁଲାବୁଲି କରିବା।
ଚାଲ ଚାଲ ଚାଲ, ଜୟ ଶ୍ରୀରାମ।
ଲାଗିବ ବେ, ଛିଡ଼ିଯିବ ବେ।
ଡାକିଦିଅ, ଡାକିଦିଅ।
ଧରିନିଅ।
ଫାଙ୍କା କରିଦିଅ, ଯିଏ ନେଇକି ଚାଲ। କେଇଠୁ ଆଗେ ଖାଇସାରିଦେଲେ କେଇଠୁ।
କେଠୁ ଆଇଛେ? ଆମର ଆଇଛେ ଆୱାର ଭିଲେଜ କୁକିଂ, ଆମର ଚ୍ୟାନେଲ, ଆମର ସୁଲପଟାରୁ ଆଇଛେ।
ତ ପ୍ରଭୁ ଶ୍ରୀରାମଙ୍କ ଆସିବା ଖୁସିରେ ଆଜି ବନେଇଥିଲୁ। ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ସାଙ୍ଗମାନେ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।